ଆଜି ଆମେ ବନେଇବା ଆମ ଓଡ଼ିଶାର ଫେମସ୍ ଚନ୍ଦ୍ରକାନ୍ତି ପିଠା ବା ଏହାକୁ ମୁଗ ପିଠା ବୋଲି ବି କହିଥାନ୍ତି। ବନେଇବା ବହୁତ ହି ସହଜ ଏବଂ ଘରେ ଥିବା କେତୋଟି ସାମଗ୍ରୀରେ ଆପଣ ଏଇ ପିଠାକୁ ବନେଇ ପାରିବେ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ପିଠାଟି ପରଫେକ୍ଟ ବନେଇବା ପାଇଁ ପରଫେକ୍ଟ ମେଜରମେଣ୍ଟ ଦରକାର, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପ୍ରଥମ ଥରରେ ହିଁ ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ପିଠାରେ ଏବଂ ପିଠାଟି ଏଇଠି ପୁରା ନରମ ହେଇଛି, ଦେଖିପାରୁଥିବେ। ଏଇ ପିଠାକୁ ବନେଇକି ଆପଣ ଗୋଟେ ହପ୍ତାରୁ ବି ଅଧିକା ଦିନ ଯାଏ ଫ୍ରିଜରେ ରଖିପାରିବେ, ଜମା ବି ଖରାପ ହେବନି। ଯେକୌଣସି ପୂଜା ପର୍ବ ଦିନ ଆପଣମାନେ ଏଇ ପିଠାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ତା ସହିତ ଏଇଠି ମୁଁ 2 ଚାମଚ ଅରୁଆ ଚାଉଳ ନେଇଛି। ଚାଉଳର କ୍ୱାଣ୍ଟିଟି ଏକଦମ କମ୍ ରଖିବେ, ଆପଣ ଚାହିଁଲେ ଖାଲି ମୁଗରେ ବି ବନେଇ ପାରିବେ। ଏଇଠି ମୁଁ ଚାଉଳ ଆଉ ମୁଗକୁ 3-4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି, ତାପରେ ଆକୁ ଭଲସେ ଧୋଇଦେବେ। ତା ସହିତ ଏଇଠି ଦେଖନ୍ତୁ ଅଧା କପ୍ କଟା ନଡ଼ିଆ ବି ନେଇଛି। ଏବେ ଏଇ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲସେ ଗ୍ରାଇଣ୍ଡ କରିଦେବା। ଅଳ୍ପ ପାଣି ଦେଇକି ଆକୁ ବାଟିବେ, ବେଶୀ ପାଣି ଦେବେନି। ମୋତେ 2-3 ଚାମଚ ପାଣି ଲାଗିଥିଲା। ଡାଲି ଯଦି ଭଲସେ ବତୁରି ଥିବ ତ ବେଶୀ ପାଣି ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ ମୁଁ ଏବେ ଆକୁ ଭଲସେ ବାଟିଦେବି। ପୁରା ଚିକଣ କରିକି ପିଠଉ ପରିକା ବାଟିବା ଦରକାର ନାହିଁ। ଯଦି ଟିକେ ଖଦଡ଼ା ରହୁଛି ତାହେଲେ ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର୍ ଆସିବ। ଏଇଠି ଦେଖନ୍ତୁ, ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି, ସେଇଥିରେ ମୁଁ 1.5 କପ୍ ପାଣି ଦେଉଛି। ଏଠି ଗୋଟେ କପ୍ ମୁଗ ପାଇଁ ମୁଁ ଏଇଠି 1.5 କପ୍ ପାଣି ନେଇଛି। ଆପଣ ଯେଉଁଥିରେ ମୁଗ ଡାଲି ମାପିକି ନେଇଥିବେ ସେଇଥିରେ ପାଣି ମାପିକି ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଗୁଜୁରାତି ଗୁଣ୍ଡ ଏଇଠି ଅପସନାଲ୍ ଅଛି, କିନ୍ତୁ ଯଦି ପକାଉଛନ୍ତି ଭଲ ବାସ୍ନା ଆସିବ। ତା ସହିତ ଏଇଠି ମୁଁ 3/4 କପ୍ ଚିନି ଦେଉଛି, ମାନେ ଗୋଟେ କପ୍ରୁ ଟିକେ କମ୍ ହେବ। ଆଉ ଏଇଠି ଅଧା କପ୍ କୋରା ନଡ଼ିଆ ଦେଉଛି। ଚିନିର କ୍ୱାଣ୍ଟିଟି ଏଇଠି ଆପଣ ଟିକେ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। କେତେ ଜଣଙ୍କ ମନରେ ଆସୁଥିବ ଚିନି ବଦଳରେ ଗୁଡ଼ ୟୁଜ୍ କରିପାରିବେ କି ନାହିଁ। ଗୁଡ଼ ଆପଣ ଦେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର ଟେଷ୍ଟ ଆଉ କଲର୍ ପୁରା ଚେଞ୍ଜ ହେଇଯିବ। ଗୁଡ଼ ଦେଲେ ମୁଗର ଟେଷ୍ଟ ଜମା ବି ଜଣାପଡ଼ିବନି, ସେଥିପାଇଁ ପିଠାରେ ଚିନି ପଡ଼ିଥାଏ, ଯାହାଦ୍ୱାରା ପିଠାର କଲର୍ ବି ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଏବେ ଆକୁ ଆମେ 2-3 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଫୁଟେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆମେ ବାଟିକି ରଖିଥିବା ଏ ମୁଗ ଡାଲି, ନଡ଼ିଆ, ଚାଉଳର ପେଷ୍ଟକୁ ଦେଇଦେବା। ଏବେ ଏହାକୁ କଣ୍ଟିନ୍ୟୁସଲି ଗୋଳେଇବେ, ନହେଲେ ତଳ ଆଡ଼ୁ ଲାଗିବା ଷ୍ଟାର୍ଟ ହେଇଯିବ। ଲୋ ଫ୍ଲେମ୍ରେ ଜନ୍ତିବେ, ପାଖାପାଖି 7-8 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଏଇ ପିଠାରେ ଆପଣ ନଡ଼ିଆର କ୍ୱାଣ୍ଟିଟି ଟିକେ କମ୍ ବେଶୀ କରିପାରିବେ ବା ଟୋଟାଲି ସ୍କିପ୍ ବି କରିପାରିବେ। ମୋତେ ପର୍ସନାଲି ନଡ଼ିଆ ପକାଇଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତାପରେ ଏଇଠି ଦେଖନ୍ତୁ ଆକୁ ଜନ୍ତିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆଗ ଅପେକ୍ଷା ଏଇଟା ଟିକେ ଶୁଖିଲା ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ 1ରୁ 2 ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏବଂ ଜନ୍ତୁଣି କଡ଼େଇରେ ଜମା ଲାଗିବନି, ପୁରା ଗୋଟେ ଡୋ ଟାଇପ୍ର ହେଇଯିବ। ଆଉ 3-4 ମିନିଟ୍ ଖଣ୍ଡେ ଆକୁ ଆମେ ଜନ୍ତିବା। ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ମୂଳରୁ ଶେଷ ଯାଇ ଜନ୍ତିବେ, ଯାହାଦ୍ୱାରା ମୁଗ ଡାଲି ପୁରା ବଢ଼ିଆ ସେ ଜନ୍ତି ହେବ। ତ ଏଇଠି ପାଖାପାଖି 8-10 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପିଠାକୁ ସେଟ୍ କରିବା ପାଇଁ ଏଇଠି ମୁଁ ଥାଳିରେ ଅଳ୍ପ ଟିକେ ଘିଅ ଲଗେଇ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଲଗେଇ ପାରିବେ, ଯାହାଦ୍ୱାରା ପିଠା ବା ଜନ୍ତୁଣି ଜମା ବି ପ୍ଲେଟ୍ରେ ଲାଗିବନି, ପୁରା ଭଲସେ ଛାଡ଼ିଯିବ। ଏବେ ଏଇ ପିଠାର ଟେଷ୍ଟ ଆଉ ବାସ୍ନା ଆଉ ଟିକେ ବଢ଼ିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ରାଶି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ ଆପଣ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ ଅଳ୍ପ ଟିକେ ଧଳା ରାଶି ମୁଁ ପ୍ଲେଟ୍ରେ ଭଲସେ ସ୍ପ୍ରେଡ଼୍ କରିଦେଲି। ଏବେ ତା ଉପରେ ଆମେ ଜନ୍ତୁଣିକୁ ଦେଇଦେବା। ତାପରେ ଏଇ ଜନ୍ତୁଣିକୁ ଭଲସେ ଏମିତି ସ୍ପାଚୁଲା ସାହାଯ୍ୟରେ ସ୍ପ୍ରେଡ଼୍ କରିଦେବେ, କାରଣ ଏଇଟା ଏବେ ବି ବହୁତ ଗରମ ଅଛି। ଗରମ ଗରମ ହିଁ ୟାକୁ ସେଟ୍ କରିବେ, ନହେଲେ ଥରେ ଯଦି ଏଇଟା ଥଣ୍ଡା ହେଇଯିବ ତାପରେ ଆପଣ ୟାକୁ ଜମା ବି ସ୍ପ୍ରେଡ଼୍ କରିପାରିବେନି, ଏଇଟା ପୁରା ବସିଯିବ ବା ପୁରା ସେଟ୍ ହେଇଯିବ। ଏଇଠି ଦେଖନ୍ତୁ ମୁଁ ଭଲସେ ୟାକୁ ସ୍ପ୍ରେଡ଼୍ କରିଦେଲି। ମୁଁ ଏଇଠି ସ୍ପାଚୁଲାରେ କରୁଛି, ଆପଣ ଚାହିଁଲେ ପାଣି ହାତ ହେଇକି ବି କରିପାରିବେ।
ତାପରେ ଆ ଉପରେ ଆମେ ଆଉ ଟିକେ ଧଳା ରାଶି ଦେଇଦେବା। ତାପରେ ସ୍ପାଚୁଲା ହଉ ବା ହାତ ସାହାଯ୍ୟରେ ଟିକେ ଭଲସେ ଥାପିଦେବେ ବା ପ୍ରେସ୍ କରିଦେବେ, ଯାହାଦ୍ୱାରା ରାଶି ଗୁଡ଼ିକ ପୁରା ଭଲସେ ଲାଗିକି ରହିଯିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି। ତାପରେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ପୁରା ଥଣ୍ଡା ହେଇଗଲା ପରେ ଆକୁ ଆମେ ପିସ୍ରେ କାଟିବା। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ଆକୁ ମୁଁ ସ୍କୋୟାର ପିସ୍ରେ କାଟୁଛି। ଆପଣ ନିଜ ମନ ପସନ୍ଦର ଯେକୌଣସି ସେପ୍ ଦେଇକି କାଟିପାରିବେ। ଯଦି ଆପଣଙ୍କ ପାଖରେ କୁକିଜ୍ କଟର୍ ଅଛି, ତ ଆପଣ ଯେକୌଣସି ସେପ୍ର କାଟିପାରିବେ। ସାଇଜ୍ ବି ଆପଣ ଛୋଟ ବଡ଼ କରିପାରିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ବହୁତ ପ୍ରକାରର ପିଠାପଣା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ଲେଟ୍ରୁ ବାହାରି ଆସୁଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏଇ ପିଠାକୁ ଛାଣିବା ପାଇଁ ଆପଣ ରିଫାଇନ୍ ତେଲ ବା ଘିଅ ନେଇପାରିବେ। ଏଇଠି ମୁଁ ଘିଅ ତେଲ ମିଶାଇକି ନେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିସ୍ ପକାଇକି ଆପଣମାନଙ୍କୁ ଦେଖାଉଛି। ମିଡ଼ିୟମ୍ ଗରମ ତେଲରେ ହିଁ ଏ ପିଠାକୁ ଛାଣିବେ। ତ ଏବେ ଏଥିରେ ଆମେ ଗୋଟେ ଗୋଟେ ପିଠାକୁ ଦେଇଦେବା। ଯେତିକି ଫ୍ରାଏ ପ୍ୟାନ୍ରେ ଜାଗା ହେବ, ସେତିକି ହିଁ ଦେବେ। ଏକା ସହିତ ବେଶୀ ଦେଇଦେବେନି, ନହେଲେ ପିଠା ଗୁଡ଼ିକ ଲାଗିଯିବାର ଚାନ୍ସ ଥାଏ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୂଳରୁ ଶେଷ ଯାଏ ଛାଣିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିଦେବେ, ତ ପିଠା ଉପରୁ ସାଙ୍ଗେ ସାଙ୍ଗେ ପୁରା ଲାଲ ହେଇକି ବ୍ରାଉନ୍ ହେଇଯିବ ଆଉ ଜମା ବି ଭିତରୁ ଭଲସେ ଫ୍ରାଏ ହେଇନଥିବ ବା ସିଝି ନଥିବ। ତେଣୁ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ତ ମଝି ମଝିରେ ପିଠାକୁ ଓଲଟଉଥିବେ, ଯେମିତିକି ପିଠାର ଚାରିଆଡ଼ୁ ପୁରା ବଢ଼ିଆ ସେ କଲର୍ ଆସିବ। ଏବେ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି, ପୁରା ଚାରିପଟରୁ ବଢ଼ିଆ ସେ ଛାଣି ହେଇଛି। ତ ଏବେ ଏଇ ପିଠାକୁ ଆମେ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ରାଶି ଦେବା ଦ୍ୱାରା ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ପିଠାରେ ଗୋଟେ କଲର୍ ବି ଆସିଛି। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଆପଣମାନେ ଛାଣିବେ। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। କାହାକୁ କାହାକୁ ଏଇ ଚନ୍ଦ୍ରକାନ୍ତି ପିଠା ବହୁତ ପସନ୍ଦ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଏଇ ପିଠାକୁ ଘରେ ଟ୍ରାଏ କଲେ, ଟ୍ରାଏ କଲା ପରେ କେମିତି ହେଲା ପିଠା, ସେଇଟା ବି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।